ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new fresh vlog. Anil Jhili ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ମୁଁ ସକାଳେ ଉଠିକି ମୁର୍ଜ ପକାଇ ସାରିଛି। ଆମର ତ ଷ୍ଟାର୍ଟିଂରେ ମୁର୍ଜ ପକାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ହାଇଦ୍ରାବାଦ ବୁଲିକି ଦେଖେଇବି ସବୁ ଜାଗା। ଦୁଇଟା ତିନିଟା ପ୍ଲେସ୍ ଅଛି ହାଇଦ୍ରାବାଦରେ, ମୁଁ ଦେଖାଉଛି ଆପଣମାନଙ୍କୁ। ଷ୍ଟାର୍ଟିଂରେ ଆମେ ଆସିକି ପହଞ୍ଚି ସାରିଛୁ NTR garden ପାଖରେ ଆଉ ଗୋଟେ ସ୍ମଲ୍ ପାର୍କ ଅଛି। ବହୁତ ସୁନ୍ଦର ସ୍ମଲ୍ ପାର୍କଟେ। ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଏଇଠି କୌଣସି ବି ଚାର୍ଜେସ୍ ଲାଗୁନି। ଆଉ ରୋଡ଼ ସାଇଡ଼୍ରେ ବି ପାର୍କଟା ଅଛି। ଆପଣମାନଙ୍କୁ ଲୋକେସନ୍ରେ ବି ଆସିଯିବ, କୌଣସି ପ୍ରୋବ୍ଲେମ୍ ହେବନି। ଦେଖିପାରୁଥିବେ ପାର୍କଟି ମୁଁ ବହୁତ ସୁନ୍ଦର ସେ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଟିକେ ଖରା ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି କ୍ୟାମେରା ଥ୍ରୁରୁ। ତ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରୁ ଆସିକି ଆପଣମାନଙ୍କୁ ଦେଖାଉଛି। ଫଟୋଗ୍ରାଫି ପାଇଁ ଆପଣମାନଙ୍କୁ ଭଲ ଆସିବ। ମ୍ୟୁଜିକ୍ ଭିଡ଼ିଓ ବି ଆପଣମାନେ ସୁଟ୍ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଫାଇନାଲି ସାଙ୍ଗମାନେ, ପାର୍କରୁ ଆମେ ଏବେ ବାହାରି ସାରିଛେ ଆଉ ଗୋଟେ ଜାଗା ଯିବା ପାଇଁ। ତ ଆମେ ଯାଉଛୁ, ବାଟରେ ଦେଖିବା ପାଇଁ ପାଇଲୁ ହାଇଦ୍ରାବାଦର ସିଟି ପୋଲିସ ଅଫିସଟା, ମାନେ ଆମ ବଡ଼ ବ୍ରାଞ୍ଚ ଯେଉଁଟା କୁହନ୍ତି ସେଇଟା। ତ ଫାଇନାଲି ଆମେ ପୁଣି ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିରର ପୁରା ଏଣ୍ଟାୟାର ଭ୍ୟୁ ଦେଖେଇଥିଲି। ତ ଏଇଟା ସେଥିପାଇଁ ମୁଁ ସର୍ଟ ଭ୍ୟୁ ଦେଖାଉଛି। ଯେହେତୁ ଆଜିର ଡିମାଣ୍ଡ ଅଛି କି ମୁଁ ହାଇଦ୍ରାବାଦର ଚାରିଟା ପାଞ୍ଚଟା ପ୍ଲେସ୍ ଆପଣମାନଙ୍କୁ ବୁଲେଇକି ଦେଖେଇବି, ତ ସେଥିପାଇଁ ମୁଁ ସର୍ଟ ସର୍ଟରେ ଆପଣମାନଙ୍କୁ ଦେଖାଉଛି। ତ ପୁଣି ମନ୍ଦିର ବୁଲିକି ଆମେ ବାହାରି ସାରିଛୁ ଯିବା ପାଇଁ। ପୁଣି ରାସ୍ତାରେ ପଡ଼ିଲା ଆମର ଲାଇଟ୍ ବ୍ରିଜ୍, ଯେଉଁଟାକି ବହୁତ ଫେମସ୍। ଯେହେତୁ ସନ୍ଧ୍ୟା ହେଇନି, ତ ସେଥିପାଇଁ ଏଠି ଲାଇଟ୍ ଜଳିନି। ତ ରାତି ହେଲେ ଏଇଠି ବହୁତ ସୁନ୍ଦର ଲାଇଟ୍ ଜଳେ, ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଟିକେ ଟିକେ ଲାଇଟ୍ ଜଳୁଛି। ଆପଣମାନଙ୍କୁ ମୁଁ ଆଉ କେଉଁଦିନ ନେକ୍ସଟ ଭିଡ଼ିଓରେ ଦେଖେଇବି। ସାଇଡ଼୍ରେ ବହୁତ ସୁନ୍ଦର ପାର୍କ ଟାଇପ୍ର ଅଛି, ସ୍ମଲ୍ ପାର୍କଟେ। ସେଇଠିକୁ ବି ଆମେ ଯିବୁ, ବଟ୍ ଟିକେ ୱେଟ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ହେଇଛି। ଆପଣମାନେ ଦେଖିଲେ, ଆସିଲେ ହିଁ ଜାଣିପାରିବେ। ଦେଖିଲେ କିଛି ବି ଜାଣିପାରିବେନି, ଆସିଲେ ଜାଣିପାରିବେ। ଆମେମାନେ ଯେତିକି ଆସିକି ବୁଲିଛୁ, ଆପଣମାନେ ସେଇଠିକି ଆସିକି ବୁଲନ୍ତୁ, ତ ପୁରା ସିଓର, ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ବହୁତ ଖୁସି ହେବେ। ତ ଫାଇନାଲି ଲାଇଟ୍ ବ୍ରିଜ୍ରୁ ଆମେ ଆସିକି ପହଞ୍ଚିଗଲୁ ଦୁର୍ଗମଚର ପାର୍କରେ। ଏଇଟା ବି ଗୋଟେ ସ୍ମଲ୍ ପାର୍କ। ପୁରା ରୋଡ଼ ସାଇଡ଼୍ରେ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ। ଦେଖନ୍ତୁ, ଆମେ ଗେଟ୍ କ୍ରସ୍ କରିକି ଯାଉଛୁ। ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କୁ ପୁରା ଭିତରର ଭ୍ୟୁଟା ଦେଖେଇବି। ଏଇଟା ସାମ୍ନାରେ ଅଛି, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ରାତି ହେଇଗଲାଣି, ତ ସେଥିପାଇଁ କିଛି ଜଣାପଡ଼ୁନି। ବେସିକାଲି ଲାଇଟ୍ ବି ଦିଆ ହେଇନାହିଁ, ତ ସେଥିପାଇଁ କିଛି ଜଣାପଡ଼ୁନି। ଦେଖନ୍ତୁ, ଗଛ ଗୁଡ଼ାକୁ ବହୁତ ସୁନ୍ଦର ସାଇଜରେ କାଟିକି ତା ମାନେ ବହୁତ ସୁନ୍ଦର ଭାବରେ ଗାର୍ଡ଼େନ୍ ବନେଇଛନ୍ତି। କେବଳ ଗଛ ହିଁ ଆପଣମାନେ ଦେଖିବା ପାଇଁ ପାଇବେ, ବହୁତ ସୁନ୍ଦର ସୁନ୍ଦର ଗାର୍ଡ଼େନ୍। ତା ଭିତରକୁ ଗଲେ ଆହୁରି ବି ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ମୁଁ ଭଲସେ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି। ମୁଁ ତ ଚାଲିଛି ଆଗରେ, ଅନିଲ ଆଉ ବାବା ପଛରେ ଚାଲିଛନ୍ତି। ବାବାର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ତା ବାବା ତାକୁ ଧରିକି ଚାଲିଛନ୍ତି। ଦେଖନ୍ତୁ, ମୁଁ ଫାଇନାଲି ଏଇ ଜାଗାଟା କଥା କହୁଥିଲି ଆପଣମାନଙ୍କୁ। ଏଇଠି ଫଟୋ ଉଠିବା ପାଇଁ ବହୁତ ସୁନ୍ଦର ଲାଗିବ। ଫଟୋ ବି ନ୍ୟାଚୁରାଲି ବହୁତ ଭଲ ଆସିବ, ଭିଡ଼ିଓ ବି ବନେଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବହୁତ ଗୁଡ଼ା ଜାଗା ବୁଲିକି ଦେଖେଇଦେଲି। ତ କେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେତୋଟା ଜାଗା ମୁଁ ବୁଲିକି ଦେଖେଇଲି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଥରେ କହିଦେଉଛି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓଟିକୁ। ନମସ୍କାର।